Good evening. ଓ ମୁଁ ଆପଣମାନଙ୍କ ଈଶ୍ୱର। ଓ ଏଇଟା ବି ଇଦ୍ ଉଲ୍ ଫିତର ରାତି ସମୟର ଭିଡ଼ିଓ। ଆଉ ଏବେ ସମୟ 7:47। ଆଉ ଆମ ସ୍କୁଲର ଯେଉଁ ଆଦି ଆଉ ଧୀରାଜ, ସିଏ ଆସିଥିଲେ, ବାହାରେ ବସିଥିଲେ। ସେଇ ସମୟରେ ମୋ ସହ ସେମାନେ ବି ବସିଲେ ଆଉ ସେମାନେ କେନ୍ଦୁ ଆଣି ଦେଇଥିଲେ। ମୁଁ ବାହାରେ ବହୁତ ଭଲରେ ଖାଇଲି। ଆଉ ଏଇ ମୋ କୋଠରୀକୁ ଆସିକି ବି ପାଣି ପିଇଲେ ଆଉ ଗଲେ। ତ ଦେଖନ୍ତୁ, ଯେଉଁ କଟା ହେଇଥିବା ଭେଣ୍ଡିଟା ଆଣିଛି ଆଉ ଟମାଟୋ କାଟିଦିଏ। ଏଥର ଏଇଟାକୁ ଧୋଇଦେବା। ତେନ୍ତୁଲି ଯେଉଁ ପିହୁ ଆଉ ଯେଉଁ ଚୁମକି ଆଣି ଦେଇଥିଲେ, ସେଇଟାକୁ ମୁଁ ଖାଇଲିନି, ଏଇଟାକୁ ବି ଲଗେଇଦେବି। ଏଟାକୁ ବି ଧୋଇଦିଏ। ଦେଖନ୍ତୁ, ଭାତ ତ ପଖାଳ ହେଇଯାଇଛି। ତାପରେ ଶୁଖିଲା ଲଙ୍କା ଦେଇଦିଏ। ତାପରେ ହଳଦୀ ଗୁଣ୍ଡ ଦେଇଦେଲି। ଏବେ ଲୁଣ ଦେଇଦେବା।
ଢାଙ୍କି ଦେଇକି କିଛି ସମୟ ଛାଡ଼ିଦେବା, ତାପରେ ସିଝିଯିବା ପରେ ଓହ୍ଲେଇ ଦେବା। ପଖାଳରେ ପାଣି ଦେଇଦେଇଛି ଆଉ ଖୋଲା ରଖିଦେଇଛି, ଯେହେତୁ ଥଣ୍ଡା ହେଇଯିବା ପାଇଁ। ଆଉ ଏଇଟା ଢଙ୍କା ହେଇଛି, କିଛି ସମୟ ଯାଉ, ତାପରେ ମଝିରେ ମଝିରେ ଟିକେ ଟିକେ ଦେଖି ଦେଉଥିବା। ଏଥର ଆମର ପ୍ରସ୍ତୁତ ହୋଇଗଲା ଭେଣ୍ଡି ତରକାରୀ। ଆଉ ମୁଁ ପ୍ରଥମ କରି ଏଇ କ'ଣ ଯେଉଁ ତେନ୍ତୁଲି ସେଇଟା ପକେଇଛି, ନହେଲେ ତ ସବୁ ସେ ପୂର୍ବ ପରି ହିଁ କରିଥାଏ। ଆଉ ଖରାଦିନ, ସେଥିପାଇଁ ଟିକେ ଥଣ୍ଡା ହେଇଯାଉ, ତାପରେ ଖାଇବା। ଆଉ ଖରାଦିନ ମାନେ ପନିପରିବା ଶୁଖି ଯାଇଥାଏ, ଭେଣ୍ଡି ବି ସେମିତି ଶୁଖି ଯାଇଥିଲା। ତାକୁ ଦେଖନ୍ତୁ, ରୋଷେଇ କରିବା ପରେ କେମିତି ହେଇଗଲା। ଆଉ ଏଇଟା ହିଁ ଆଜିର ରାତି ଖାଇବା ହେବ। ଏଥର ରହୁଛି, ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଧନ୍ୟବାଦ।